ସବୁ କଟକବାସୀଙ୍କୁ ମୋର ନମସ୍କାର। ये वीडियो मैसेज ଦ୍ୱାରା ଗୋଟେ ଜରୁରୀ ସନ୍ଦେଶ ଆପଣଙ୍କୁ ଦେବାକୁ ଚାହୁଁଛି। 24 ମାର୍ଚ୍ଚ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଅର୍ବାନ ଲୋକାଲ ବଡିଜର ଇଲେକ୍ସନ ଚାଲିବ। ସିଏମସି और ଚୌଦ୍ୱାର ମ୍ୟୁନିସିପାଲିଟିର ଇଲେକ୍ସନ କରାଯିବ। ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ସମସ୍ତେ ଶୃଙ୍ଖଳିତ ଭାବରେ ଆସିକି ମତଦାନ ଦିଅନ୍ତୁ। ଭୋଟିଂ ସେଣ୍ଟରରେ ଆପଣମାନେ ଆସିକି ଧାଡ଼ିରେ ଛିଡ଼ା ହେଇକି ଆପଣଙ୍କର ଟର୍ନର ଅପେକ୍ଷା କରନ୍ତୁ। और ଯଦି କୋଉଠି କିଛି ପ୍ରୋବ୍ଲେମ ହେଉଛି, 112ରେ ଆପଣ ଫୋନ୍ କରିପାରିବେ, ଇମିଡ଼ିଏଟ୍ ଆପଣଙ୍କୁ ସହାୟତା ପହଞ୍ଚିବ। ଯେକୌଣସି ବି ଆପଣଙ୍କର ଡାଉଟ୍ ଅଛି, ସେ ଡାଉଟ୍କୁ, ଇଲେକ୍ସନ ରିଲେଟେଡ୍ ପ୍ରୋବ୍ଲେମକୁ ଆମେ ଦୂର କରିବୁ। ଆପଣଙ୍କର ସମସ୍ତଙ୍କର ସହଯୋଗ ବହୁତ ଆବଶ୍ୟକ। କୌଣସି ବି ଜାଗାରେ ପୋଲିଂ ସେଣ୍ଟରରେ ଅଯଥାରେ ଗହଳି କରନ୍ତୁ ନାହିଁ। ଯେଉଁମାନେ ବି ମତଦାତା ଅଛନ୍ତି, ଆସିକି ମତଦାନ ଦିଅନ୍ତୁ ଆଉ ଦେଇକି ତାଙ୍କର ଘରକୁ ଫେରନ୍ତୁ। ସମସ୍ତଙ୍କର ସହଯୋଗ ମୁଁ ଚାହିଁବି କି ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ କରାଇପାରିବୁ। କଟକ ଭାଇଚାରାର ସହର ଅଛି ଆଉ ଆମକୁ ଏ ଇଲେକ୍ସନ ଦ୍ୱାରା ସମସ୍ତଙ୍କ ସାମ୍ନାରେ ଗୋଟେ ଉଦାହରଣ ପ୍ରସ୍ତୁତ କରିବାର ଅଛି କି ଆମେ କେତେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଇଲେକ୍ସନ କଣ୍ଡକ୍ଟ କରିପାରିବୁ। ଧନ୍ୟବାଦ।